ତ ଆଜି ପଲେଇ ଆସିଥିଲେ ଆମ ଘରକେ ନ୍ୟୁ ଗେଷ୍ଟ। ନ୍ୟୁ ଗେଷ୍ଟ ମାନେ ତମେ ଭାବୁଥିବ ନା କିଏ, କାଁ ହେଲା ଯେ ଏତେ ଲୋକ ଆସିଛନ୍ ପଲେଇ ବୋଲିକିନା। ଆକ୍ଚୁଆଲି କହୁଛେ ତମକେ ମାନକେ କାଁ ହେଲା ଯେ ଆମ ଘରକେ ଆସିଛନ୍ ଯେ। ତ ଆମେ ଇମାନକେ ଇନଭାଇଟ୍ କରିଥିଲୁ ଡିନର୍ ଲାଗି, ଆର୍ ଇମାନେ ବି ଆମର୍ କଥା ରଖିକିନା ପଲେଇ ଆସିଥିଲେ। ତ ବହୁତ ଖୁସି ଲାଗୁଥିଲା, କାଁକି ମୋର୍ ମା ଯେତେବେଳେ ଅପରେସନ୍ ହେଇଥିଲେ, ଗୋଡ଼ ଅପରେସନ୍, ସେତେବେଳେ ଏମାନେ ଦେଖି ଆସିଥିଲେ ସମସ୍ତେ। ତ ହେଥିଲାଗି ମୋର୍ ମା ଖୁସିରେ ଗୋଟେ ରାନ୍ଧି ଦେଇଥିଲା, ତ ହେଥିଲାଗି ଆମେ ଇନଭାଇଟ୍ କରିଥିଲୁ। ଆର୍ ଇମାନେ ବି ବହୁତ ଖୁସିରେ ଆସିଥିଲେ। ଆଉ ତମେ ଜାନିଛ ତ, ଏନ୍ତା ଖୁସିରେ ଆଇଲେ ବହୁତ ଖୁସି ଲାଗ୍ସି ନିଜକେ। ବା ଜାଣିଥିବ, କେତେ କେତେ ଲୋକ ଯଦି ଡାକବେ ବୋଲେ ମୁହଁକେ ପୁରା ଫୁଲେଇକିନା ଆସିଛନ୍, ଯେନ୍ଟାକି ବିଲକୁଲ ହିଁ ଭଲ୍ ନାଇଁ ଲାଗେ ଦେଖବାର୍ ଲାଗି। ତ ଆସିଲା ପରେ ମୋର୍ ଭାଉଜକେ ଗୋଟେ ପୁରା ହଗ୍ କରି ପକାଲେ ମାମି। ଆର୍ ପହେଲା କରି ଏଇଟା ଆମ ଘରକେ ଆସିଥିଲେ ମାମି, ସମସ୍ତେ ଆସିଥିଲେ। ତ ଟିକେ ଦେଖୁଥିଲେ ଘର ମାନେ ବୁଲି ବୁଲି କେନ୍ତା କାଣା ବୋଲିକିନା। ମୁଇଁ ବି ଟିକେ ଘର ବୁଲି ବୁଲି ଦେଖୁଥିଲି କି ହଁ, ଏଇଟା ଆମର୍ ରୁମ୍, ଏଇଟା ସେ ରୁମ୍ ବୋଲିକିନା। ତ ଭାଉଜ ସାଙ୍ଗେ ଟିକେ ବହୁତ କଥାବାର୍ତ୍ତା ହଉଥିଲେ। ଭାଉଜ ଦେଖୁଛ ତ ପୁରା ତ ମୋର୍ ଭାଉଜ ପ୍ରିୟ ହେଇଯାଇଥିଲେ ନା, କଥାବାର୍ତ୍ତା ହଉଥିଲେ। ଆର୍ ଇଆଡ଼େ ଆମର୍ ଚୁନୁ ଟିକେ ଶୋଇଥିଲା, ତାକେ ବିଚରାକେ ଏକଲା କରିଦେଇଛ ବୋଲି ମୁଇଁ ଟିକେ ଗଲେ ହସି ହସି ବିଚରା ସାଙ୍ଗେ କଥା ହଉଥିଲି। ଆର୍ ଇଚା ତ ଇଚାନ ସବୁ ଲୋକ ଗୁଡ଼େଇ ହେଇଥିସନ୍, ଆର୍ ଛୁଆ ଯାର୍ ଘରେ ଥିବା ତ ଓଭିୟସଲି ଲୋକମାନେ ସେନ ଚାରିଆଡ଼େ ତାନ ତାନ ହିଁ ଥିବେ ନା। ଆର୍ ଇଆଡ଼େ ପଲେଇ ଆସିଥିଲା ଆମର୍ ସପନା ଆର୍ ଆମର୍ ଲିପୁନ୍, ଇ ଦୁଇ ଜଣ ତ ଆମ ଘରେ ଆଭେଲେବୁଲ୍ ହେଇଥିସନ୍। ଆର୍ ଇଆଡ଼େ ମାମି ଟିକେ ଛୁଆକେ ଧରିକିନା ଗେଲ ହଉଥିଲେ, ବାବୁ ବାବୁ ବୋଲିକିନା କଥାବାର୍ତ୍ତା ହଉଥିଲେ। ତ ଇଆଡ଼େ ତାପରେ ମୁଇଁ ଟିକେ ନେଇଗଲି ଆମର୍ ରୁମ୍କେ। ଆମର୍ ରୁମ୍ ତ ଇଆଡ଼େ ସିଆଡ଼େ ପଡ଼ିଥିଲା, କାଣା କରବ, ଝଣା ମତେ ନେଇ ଦେଖା ନି ଦେଖା ବୋଲଛି ଯେ କାଣା ସବୁବେଳେ ଏନ୍ତା, ଆମେ ଯେନ୍ତା ରହୁଛୁ ହେନ୍ତା ଟିକେ ଦେଖାବାର କଥା ନା, ହେନ୍ତା ହେନ୍ତା ବୋଲାକେ ହଉ ତୋର ଇଚ୍ଛା ବୋଲିକିନା, ହେତେ ବି ନେବୁ ନର୍ମାଲ୍। ତ ଏନ୍ତା କଥାବାର୍ତ୍ତା ହଉଥିଲୁ ରୁମ୍ରେ ରହିକିନା। ତ କହୁଥିଲେ ରୁମ୍ ଭଲ୍ ହେଇଛି, ଏଇଟା ସେଟା ବୋଲିକିନା। ତ ଭାଉଜ ସାଙ୍ଗେ ବି ଇଆଡ଼େ ଭାଉଜକେ ତ ପୁରା କଥାବାର୍ତ୍ତାରେ ପୁରା ଲାଗି ପଡ଼ିଥିଲା। ବହୁତ ଭଲ୍ ଲାଗଲା ଏଇ ଭାଉଜକେ ଆକ୍ଚୁଆଲି ନା। ତ ବହୁତ କଥା ହଉଥିଲେ ମୋର୍ ଭାଉଜ ସାଙ୍ଗେ। ତ ଇଆଡ଼େ ଏନ୍ତା କଥାବାର୍ତ୍ତା ହେଲା ଭିତରେ ମୁଇଁ କହିଲି, ଚାଲ, ଆଉ କେତେ କଥା ହେବ, କେତେ ବୁଲବ, ଖାଇ ଚାଲ, ଖାଇ ଚାଲ ବୋଲେ, ହଏ ହୋ, ଖାଇବାଟା ପଲଉଛେ ବୋଲିକିନା ମାମି କହୁଥିଲେ। ଘର ଟିକେ ଦେଖସୁଁ, ବୋଲସୁଁ, କଥା ହେସୁଁ ଭାଉଜ ସାଙ୍ଗେ, ଆର୍ ହେନ୍ତା କେବେ ଆସ୍ମୁ ନି ଆସ୍ମୁ ବୋଲିକିନା ମୋତେ କହୁଥିଲେ। ଆକ୍ଚୁଆଲି ନା ତାକର୍ ଘର ଆମ ଘର ପାଖେ, ଫିର୍ ବି କେବେ ବୁଲି ନି ଆସୁନ୍। ଆର୍ ଛୁଆ ସାଙ୍ଗେ ଟିକେ ଗେଲ ହଉଥିଲେ। ତାପରେ ବହୁତ ଭଲ୍ ଲାଗୁଛେ, ଏଇ ଛୁଆକେ ମୁଇଁ ନେଇକିନା ଯିମି ବୋଲିକିନା କହୁଥିଲେ। ମୁଇଁ କହିଲି, ହଉ ହଉ, ନେଇକିନା ଯାଅ, ବହୁତ କାନ୍ଦ କଟା କରୁଛେ ତ ଘରେ ବେଶୀ। ଆଜିକାଲି ବଡ଼ କଥା ଦଗା ନି ମାନବାର୍ ନା। ଆକ୍ଚୁଆଲି ଛୁଆମାନେ ଯେତେ ବଡ଼ ହେସନ୍ ନା ସେତେ ଦୁଷ୍ଟ ହେସନ୍, ବଟ୍ ସେ ଦୁଷ୍ଟ ନ ବି ବହୁତ ଖୁସି ଲାଗ୍ସି। ତ ଏଇଟା କଥା ହେଲା ବେଲେ ଚାଲ ଚାଲ, ମୁଇଁ ତ ଡାକୁଥିଲି ନା, ମା ଡାକଲେ ନ, ଚାଲ ଖାଇ ଚାଲ, ଖାଲି ଚାଲ ବୋଲେ, ହଉ ହଉ, ଠିକ୍ ଅଛି, ଯାଉଛୁଁ ଯାଉଛୁଁ, ହଁ ହଁ, ନାଇଁ ନାଇଁ କେତେ କହିଲା ପରେ ହଉ ଟିକେ ଝଣା ବୋଲଛେ, କାଣା ଭିଡ଼ିଓ ବନଉଛୁ, ଚାଲ କାମ ଧନ୍ଦା କରି ଲାଗ ବୋଲିକିନା ମୋତେ କହୁଛେ। ମୁଁ କହୁଛେ ଭିଡ଼ିଓ ବନାମି, କାମ ମନେ କଲା ମୁଇଁ କହ ତ ବେଲାକେ, ହଉ ହଉ, ଯାହା କରୁଛୁ କର ବୋଲେ। ମୋର୍ ମା ତ ବେଶୀ ଡିମାଣ୍ଡ ଯେ ତୁଇ ଭିଡ଼ିଓ କର, ଆର୍ ଝଣାର ବେଶୀ ଡିମାଣ୍ଡ ଯେ ତୁଇ କାମ କର। ବାକି ମୁଇଁ ଦୁଇଟା କାମ କରସି ହୋଇ ସବୁବେଲେ ମୋତେ ଦୋଷୀ। ତାପରେ ଫାଇନାଲି ପଲେଇ ଆସିଲେ ତଲକେ। ତାପରେ ତଲକେ ସବୁ ଲୋକ ବସ ବୋଲି ସମସ୍ତେ ଆସିଥିଲେ, ଦାଦାମାନେ ବି ସବୁ ଆସିଥିଲେ ଖାଇ। ତ ବହୁତ ହି ଭଲ ଲାଗୁଥିଲା, ପୁରା ବହୁତ ଖୁସି ଥିଲେ ନା। ତ ଆସିଲା ପରେ ନା ଭାଉଜ, ମା, ଆମ ଝଣା ସବୁ ଖାନା ପିନା ବାଢ଼ି ଦେଇଥିଲା। ଆଜି ହେଇଥିଲା ଆମ ଘରେ ଖାନାରେ ମଟନ୍, ପାପଡ଼, ଖଟା, ଦାଏଲ ଏସବୁ ବନେଇଥିଲୁ। ଯାହା ଯାହା ପସିବୁଲ୍ ହେଲା ସେ ସବୁ ଜିନିଷ୍ ବନେଇ ଦେଇଥିଲୁ। ଆର୍ ବସ ବସ ବୋଲିକିନା କହୁଥିଲୁ ସବକେଟା ଖାଇବାର୍ ଲାଗି। ଆଉ ଗୋଟେ କଥା ଜାଣିଛ ତ, ଇନ ତ ଖାନା ଦେଲୁ ଦେଲୁ ମଟନ୍। ଆଉ ଗୋଟେ କଥା ହଉଛି, ଇନ ଆମେ ଏବେ ଜାଣିପାରିଲୁ ଯେ ମାମି ମଟନ୍ ନେଇ ଖାଉନ୍ ପରେ। ତ ଜାଣିଲାକେ ଭଲ୍ ନାଇଁ ଲାଗଲା। ମୁଇଁ ମୋର୍ ମାକେ କହୁଥିଲି କି ମା, ପଚରାବି କେ କାଣା ଖାଇବେ କାଣା? ମା କହିଲା, ନାଇଁ ପଚରାଲେ ଗୋଟେ କିଏ ଖାଇବେ କେ ବୋଲିକିନା କହୁଥିଲା। ମୁଁ କହିଲି, ମା ଗୋ, ପଚରାଇ ଦେବାର କଥା, କାହାର ପସନ୍ଦ ନାପସନ୍ଦ ଥିସି ବୋଲିକିନା। ବାକି ମୋର୍ ମା ନାଇଁ ବୋଲା ମୁଇଁ ବି ନାଇଁ ପଚରେ। ବଟ୍ ସେମାନେ ତ ଚିକେନ୍ ଖାଇସନ୍, ମଟନ୍ ନାଇଁ ଖାନ୍, ତ କାଁ କରବ? ବାକି ଦେଇଦେଲୁ। ଆଉ ମୁଇଁ ଟିକେ ରିକ୍ୱେଷ୍ଟ କରିଦେଲି, ଖାଅ। ଇଆଡ଼େ ମୋର୍ ମା ମଟନ୍ ମାନେ କେତେ ସୁନ୍ଦର ସେ ବାଢ଼ି ବାଢ଼ି ଦଉଛେ। ତାପରେ ମାମିକେ କହିଲି, ପ୍ଲିଜ୍ ଓ ଖାଇଦିଅ, ଆଜି ଟିକେ ଖାଇଦିଅ, ଆମର ରିକ୍ୱେଷ୍ଟ ରଖ ଟିକେ, ନେକ୍ସଟ ଟାଇମ୍ ତମକେ ଆସିଲେ ନା ମସ୍ତ ପୁରା ଦମ୍ ବିରିୟାନୀ ତମକେ ଖୁଆବି ବଢ଼ିଆ କିନା ବନେଇକିନା ବୋଲେ, ହଉ ହଉ, ତମର ଖୁସି ଲାଗି ଖାଇସେ ଦେବି ଦୁଇ ପିସ୍ ହେଲେ ବେଲେ। ଆର୍ ଫିର୍ ବି ଟିକେ କହିଦେଲେ। ଆକ୍ଚୁଆଲି ନା ଆଜି ଯେନ୍ ରୋଷେଇ ହେଇଛେ ପୁରା ଇଣ୍ଟରେଷ୍ଟିଂ, ପୁରା ଚୁଲି ଆମେ ରାନ୍ଧିଥିଲୁ, କାହିଁକି ଗ୍ୟାସ୍ ଖତମ ହେଇଯାଇଥିଲା। ତ ଚୁଲି ରାନ୍ଧିଲାଟା ମୁଇଁ ଟିକେ ବଢ଼େଇ ଚୁଲିକିନା, ଚୁଲି ରାନ୍ଧିଲା ତୁନ୍କେ ତ କେନ୍ ପାସରି ହେଇ ନି ପାର, ଏତେ ଟେଷ୍ଟ ଲାଗ୍ସି, କଷ୍ଟ ଲାଗ୍ସି, ବଟ୍ ଏତେ ତାର୍ ଟେଷ୍ଟ ଲାଗ୍ସି ନି କନ। ମୁଁ କହିଲି, ହଉ ଖାଅ ଖାଅ ଟିକେ, ବହୁତ ଟେଷ୍ଟ ଲାଗ୍ବା। ବିଚାରି ଦୁଇ ତିନି ପିସ୍ ଖାଇଲେ ନେବ, ବେଶୀ ନି ଖାଇ, କାହିଁକି ଯେନ୍ଟା ଯାହାକେ ପସନ୍ଦ ଲାଗେ ସେଟା ଓଭିୟସଲି ନେଇ ଏକା କମ୍ ହିଁ ଖାଏସନ୍। ତ ଏଟା ସବୁ ଖାନା ରଖିଲା, ବିଚାରି ଭେଜ୍ ଟିକେ ବେଶୀ ଖାଇଲେ, ମଟନ୍ ଆମର୍ ଖୁସି ଲାଗି ଦୁଇ ତିନି ପିସ୍ ଖାଇଦେଲେ। ଆରୁ ଆକ୍ଚୁଆଲି ନା ବହୁତ ଟେଷ୍ଟ ହେଇଛେ ବୋଲିକିନା କହୁଥିଲେ, କାହିଁକି ଚୁଲି ରାନ୍ଧିଛୁ ଟେଷ୍ଟ ନି ଲାଗ୍ବା, ହେଟା ଗୋଟେ ହେଇପାରବା କେଁ କୁହ ତ? ତ ଖାଇକିନା ମସ୍ତ ଲାଗୁଛେ ବୋଲିକିନା ମାମି ଟିକେ କହିଦେଲେ, ହଁ ପରିଶ୍ରମ କରିଛୁ ନା ବୋଲିକିନା। ତ ଏନ୍ତା କଥାବାର୍ତ୍ତା ବସିକିନା ହଉଥିଲୁ। ଆଉ ଗୋଟେ କଥା ଯେନ୍ତା ମୁଇଁ ସବୁବେଲେ କହେସି, ଆମ ଘରେ ଯେତେବେଲେ ବି ଖାଇସୁ, ଯେକୌଣସି ଲୋକ ଆସିଲେ ପାଖରେ ବସ୍ମୁ ଆର୍ ଚବର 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 କଥାବାର୍ତ୍ତା ହେମୁ। ଆର୍ ହେଟା ହଉଛେ ସବୁନୁ ବେଷ୍ଟ ଟାଇମ୍ ଆମର୍ ଲାଗି। ଭାଇ ଭଉଣୀ ସବୁ ମିଶିକିନା କଥା ହେସୁ। ସେଟା ମୋର୍ ମା ବି, ଖାଲି ମୋର୍ ବାପା ଟିକେ ଇନକ୍ଲୁଡ଼ ନି ହ। ସେ ମୋର୍ ବାପା ଆକ୍ଚୁଆଲି ଟିକେ ରୁଲ୍ସରେ ମାନସୁ କି ନି ଖାଇଲା ବେଳକେ କଥା ନି ହତ ବୋଲିକିନା। ଆମକେ ବି ଦୁଇ ତିନି ଥର କହେସନ୍, ବାକି ଆମେ ଟିକେ ଅମାନ୍ୟ ଲୋକ, ନେଇ ମାନୁ ଟିକେ। ଖାଇଲା ପରେ ତ ପୁରା ଘଣ୍ଟେ କଥା ହେମୁ ନା, ତ ଖାଇକି ଏନ୍ତା କଥା ହେଇ କେତେବେଳେ ଟାଇମ୍ ଜଣା ନି ପଡ଼ଲା ଯେ ନେଇ କନ। ତ ଏଇଟା ମୋର୍ ମା ଟିକେ ବସି ପରିକିନା କଥାବାର୍ତ୍ତା ଥିଲେ କେନ୍ତା କାଣା। ଆକ୍ଚୁଆଲି ସେ କାକି ଗୋଟେ ବି ବିହା ହେଇଛନ୍, ତାକର କଥା ବି ପଚାରି। ସେ କାକି ନେଇଥାଇ, ସେ କାକି ଥିଲେ ବହୁତ ଭଲ ଲାଗିଥିତା ଆସିଥିଲେ। ତ ଏଇଟା ସବୁବେଳେ ଗୋଟେ ଖାଇ ପିଇ ସାରିଲା ପରେ ଆମ ଲିପୁନ ଟିକେ ବସିକିନା କଥା ହଉଛେ, ଦେଖୁଛ ତ, ବଡ଼ ଲୋକର ପୁରା କଥା ହଉଛେ, ଛୋଟ ଲୋକ କିନା। ତ ଏନ୍ତା କଥା ହେଇସାରିଲା ପରେ ଠିକ୍ ଅଛି, ଆମେ ଆସୁଛୁ ବୋଲିକିନା କହିଲେ, ଯାଉଛୁ ବୋଲିକିନା ଟାଟା ବାଏ ବାଏ କହିଦେଲେ। ତ ଏଇଟା ଥିଲା ଆମ ଆଜିର ବ୍ଲଗ୍। ତ ମୋର ଏଇ ବ୍ଲଗ୍ଟା କେନ୍ତା ଲାଗଲା ତମମାନେ ସେୟାର କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅର୍ ଇନଷ୍ଟାଗ୍ରାମରେ। Thank you so much, guys.